କଟକ ଆଇଆଇଏଫଏଲ୍ ଲୁଟ୍ ମାମଲାର ପର୍ଦ୍ଦାଫାଶ ପରେ ସକ୍ରିୟ ହୋଇଉଠିଛି ରାଉରକେଲା ପୁଲିସ। ରାଉରକେଲା ଆଇଆଇଏଫଏଲ୍ ଲୁଟ୍ ମାମଲାର ପୁଣି ତଦନ୍ତ ଆରମ୍ଭ କରିଛି ପୁଲିସ। ଏଥିପାଇଁ କମିଶନରେଟ୍ ପୁଲିସ ସହ ଯୋଗାଯୋଗରେ ଥିବା ରାଉରକେଲା ପୁଲିସର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପୁଲିସ ଟିମ୍ କଟକ ଗସ୍ତ କରି ତଥ୍ୟ ସଂଗ୍ରହ କରିବା ସହ ବିଭିନ୍ନ ଦିଗକୁ ଆଧାର କରି ଖୁବ୍ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ବରିଷ୍ଠ ପୁଲିସ ଅଧିକାରୀ। 2016 ଜୁଲାଇ 8 ତାରିଖରେ ଠିକ୍ କଟକ ଭଳି ରାଉରକେଲା ମଧୁସୂଦନ ନଗର ମାର୍ଗରେ ଥିବା ଇଣ୍ଡିଆନ୍ ଇନଫୋଲାଇନ୍ ଫାଇନାନ୍ସ ଲିମିଟେଡ୍ ବା ଆଇଆଇଏଫଏଲ୍ର ଶାଖାରୁ 16 କିଲୋ ସୁନା ଚୋରି ହୋଇଥିଲା। ସେତେବେଳେ ବି ଠିକ୍ କଟକ ଭଳି ସୁନା ଋଣ ସଂସ୍ଥାର କାର୍ଯ୍ୟାଳୟରେ ସିସିଟିଭି ଅଚଳ ଥିଲା, ସାଇରନ୍ ବି ବାଜି ନଥିଲା, ଏମିତିକି ସୁରକ୍ଷା କର୍ମୀ ନଥିଲେ। ରିପୋର୍ଟ ଅନୁସାରେ 6 ଜଣ ମୁଖାପିନ୍ଧା ଯୁବକ ସଂସ୍ଥା ଭିତରେ ପଶି ବନ୍ଧୁକ ଦେଖାଇ 16 କିଲୋ ସୁନା ଲୁଟି ନେଇଗଲେ, ଯାହାର ଆଜି ଦିନରେ ମୂଲ୍ୟ ହେବ ପ୍ରାୟ 8 କୋଟି ଟଙ୍କା। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରତାପ, ତେବେ 2016 ମସିହାରେ ରାଉରକେଲା ଆଇଆଇଏଫଏଲ୍ରେ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କର ଡାଟାବେସ୍ ପୁଲିସ ପାଇସାରିଛି କି ଏବଂ ସେ ଦିଗରେ ତଦନ୍ତ କରୁଛି କି? କାହିଁକି ନା କଟକରେ କେମିତି ସଂସ୍ଥାର ହିଁ କର୍ମଚାରୀଙ୍କ କନେକ୍ସନ ଯାହା ସନ୍ଦେହ ଘରରେ ଥିଲା ତାହା ସତ ସାବ୍ୟସ୍ତ ହେଲା ପୁଲିସର ଇନଭେଷ୍ଟିଗେସନରୁ। ସମାନ ଚିତ୍ର ରାଉରକେଲାରେ ସନ୍ଦେହଜନକ ପରିସ୍ଥିତି ତିଆରି କରୁଛି କି?
ହଁ, ଦେଖନ୍ତୁ ଅଭିନୟ, 2016 ଜୁଲାଇ ମାସର ଏଇ ଘଟଣା, ଏହାର ଭିତରେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି। ଏପର୍ଯ୍ୟନ୍ତ ପୋଲିସକୁ କୌଣସି ଖିଅ ମିଳିପାରି ନାହିଁ। ତଦନ୍ତ କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେଉଁଠି ଲଟକି ଥିଲା, ଫାଇଲ ପଡି ରହିଥିଲା, କାହାକୁ କିଛି ଜଣା ନାହିଁ। ତେବେ କଟକ ମାମଲାର ପର୍ଦ୍ଦାଫାଶ ହେଇସାରିଲା ପରେ ରାଉରକେଲା ପୋଲିସ ପାଇଁ ତଦନ୍ତରେ ସହାୟକ ହୋଇପାରିବ ବୋଲି ବିବେଚନା କରାଯାଉଛି। କିନ୍ତୁ ଯୋଉ କଟକ ଏବଂ ରାଉରକେଲା ଆଇଆଇଏଫଏଲ ଲୁଟ୍ ଘଟଣାକୁ ଯଦି ଆମେ ତର୍ଜମା କରିବା, ତାହେଲେ ଦୁଇଟି ଯାକ ମାମଲା ସମାନ ଥିଲା ଏବଂ ସମାନ ଢଙ୍ଗରେ ଲୁଟ୍ ସଂଗଠିତ ହୋଇଥିଲା, ଯାହା ରାଉରକେଲା ପୋଲିସ ସୂଚନା ଦେଇଛି। କମିଶନରେଟ ପୋଲିସ ସହ ଯୋଗାଯୋଗରେ ଅଛି ଏବଂ ଏକ ଟିମ୍ ଶୀଘ୍ର କଟକ ଗସ୍ତ କରି ତଥ୍ୟ ହାସଲ କରିବ। ସେଇଭଳି ଯୋଉ ଯଦି ଆମେ କହିବା, ତାହେଲେ ସେ ପୋଲିସ ଅଧିକାରୀ ମଧ୍ୟ ଖୁବ ଶୀଘ୍ର ନିଷ୍କର୍ଷରେ ପହଞ୍ଚିବା ନେଇ ଆଶାବାଦୀ ଥିବା କହିଛନ୍ତି। କିନ୍ତୁ ଏତେ ଦିନ ଧରି ଥଣ୍ଡା ବାକ୍ସରେ ପଡି ରହିଥିବା ଯୋଉ ବହୁ ଚର୍ଚ୍ଚିତ ରାଉରକେଲା ମାମଲାଟା ପୋଲିସକୁ କେବେ ଓ କିଭଳି ସଫଳତା ମିଳୁଛି, କେବଳ ସମୟ ହିଁ କହିବ। କିନ୍ତୁ ସେତେବେଳର ଯୋଉ ଏସପି ଥିଲେ କିମ୍ବା ଥାନା ଅଧିକାରୀ ଥିଲେ, ଏକାଧିକ ଏସପି, ଏକାଧିକ ଥାନା ଅଧିକାରୀ ମଧ୍ୟ ବଦଳେଇ ସାରିଛନ୍ତି। ଏବେ ନୂଆ ଟିମ୍ ସହ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
କିନ୍ତୁ ସେତେବେଳେ ଯେଉଁ କର୍ମଚାରୀମାନେ ସେଇ ବ୍ରାଞ୍ଚରେ କାମ କରୁଥିଲେ, ସେମାନେ ଆଜିକାର ସମୟରେ ବି କାମ କରୁଛନ୍ତି ନା ସେମାନେ ବଦଳି ଯାଇଛନ୍ତି ଏବଂ ସେମାନଙ୍କ ଠିକଣା ରହିଛି କି ପୁଲିସ ପାଖରେ?
ଦେଖନ୍ତୁ, ଯେତେବେଳେ ରାଉରକେଲା ଲୁଟ୍ ସଂଗଠିତ ହୋଇଥିଲା, ସେଇ ସେତିକି ବେଳେ ଯିଏ ତାଙ୍କର ଯିଏ ବ୍ରାଞ୍ଚ ଅଧିକାରୀ ଯିଏ ଥିଲେ, ସେ ଗୁରୁ ମହାନ୍ତି, ସିଏ ଏବେ ବି ମଧ୍ୟ କାମ କରୁଛନ୍ତି ଏବଂ ତା ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେବାକୁ ପଛଘୁଞ୍ଚା ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆଳ କରି ଖସିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ଯୋଉ କଟକ ଘଟଣାରେ କର୍ମଚାରୀ ଅଧିକାରୀଙ୍କ ସମ୍ପୃକ୍ତି ଆସିବା ପରେ ଏବେ ଗୋଟେ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି ଯେ ରାଉରକେଲା ଆଇଆଇଏଫଏଲ ମାମଲାରେ ଘରଡିଙ୍କି କିଭିର ନାହାନ୍ତି ତ? ସେଟା ଗୋଟେ ବଡ ପ୍ରଶ୍ନ। ଆଉ ରାଉରକେଲା ପୋଲିସ ମଧ୍ୟ ସେଇ କଟକ ଲିଙ୍କ ଆଧାରରେ ତଦନ୍ତ ଆଗେଇବ ନେଇ ଆମକୁ ସୂଚନା ଦେଇଛି।
ଏବଂ ଗୋଟେ ସଂସ୍ଥାର ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ। ଆଶା କରିବା ହୁଏତ ଯେତେବେଳେ ଫାଇଲ ପୁଣି ରିଓପନ୍ କରାଯାଉଛି, ରାଉରକେଲା ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାରେ କିଛି ବଡ଼ ଖିଅ ତଦନ୍ତକାରୀ ଟିମ୍କୁ ମିଳିବ ଏବଂ ଯଦି ଉଚିତ ଗୁରୁତ୍ୱ ଦେଇ ଏହି ପୁରା ତଦନ୍ତ ପ୍ରକ୍ରିୟାକୁ ଦକ୍ଷତାର ସହିତ ଆଗକୁ ନିଆଯିବ, ତେବେ ହୁଏତ ଲୁଟେରାଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ ପୁଲିସ।
ବର୍ତ୍ତମାନ ସେଟା ମଧ୍ୟ ଆମର ତଦନ୍ତ ତାର ଏବେ ଓପନ୍ ରହିଛି ଆମର ଏଥିରେ। ଆଉ ଏଇଟା ଆକ୍ଚୁଆଲି 2016 ଯେଉଁ କେସ୍ଟା ହେଇଥିଲା, ସେଥିରେ ଆମର ବିଭିନ୍ନ ଟିମ୍ ସବୁ ଫର୍ମ କରି ବିଭିନ୍ନ ରାଜ୍ୟକୁ ମଧ୍ୟ ବିଭିନ୍ନ ପଠା ହେଇଥିଲା, କିନ୍ତୁ ସେଟା ସଲ୍ଭ ହେଇପାରିନଥିଲା। ଏବେ ମଧ୍ୟ ସେଟା ଓପନ୍ ହେଇକି ଅଛି, ସେ କେସ୍ଟା ଓପନ୍ ହେଇକି ଅଛି ଆଉ ଏବେ ତାକୁ ମଧ୍ୟ ଆମ ତଦନ୍ତ ଚାଲିଛି ଆମର। ସେଟା ମଧ୍ୟ ଆମେ ଯଦିଓ ବିଭିନ୍ନ ପ୍ରକାର ଆଡ଼ଭର୍ସ ସିଚୁଏସନ୍ ସେ ଥିଲା ସେତେବେଳକୁ ସିଚୁଏସନ୍ଟା, ତଥାପି ମଧ୍ୟ ଆମେ ତାକୁ ସବୁ ଏଙ୍ଗେଲକୁ ଟଚ୍ କରି ତଦନ୍ତ ରଖିଥିଲୁ। ଆଉ ଏବେ ମଧ୍ୟ ତାକୁ ତଦନ୍ତ ଓପନ୍ ରଖାହେଇଛି, କେସ୍ଟା ଏପର୍ଯ୍ୟନ୍ତ କ୍ଲୋଜ୍ ହେଇନି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି କମିଶନର ପୋଲିସର କମିଶନର ଏବଂ ସମସ୍ତ କର୍ମଚାରୀଙ୍କୁ, ଯେଉଁମାନେ ଶୀଘ୍ର, ବହୁତ ଶୀଘ୍ର ଏଟାକୁ ବାହାର କଲେ। ତାକୁ ବେସ୍ କରିକି ଏମାନେ ସେଇ ଦିଗରେ ଅଗ୍ରସର ହେଉଛନ୍ତି। ଏବଂ ମୁଁ ମଧ୍ୟ ଅନୁରୋଧ କରିବି, ଏଠିକା ଯେଉଁମାନେ ଦକ୍ଷ ଅଫିସର ଅଛନ୍ତି, ସେମାନେ ଏଇଟାକୁ ଲୋକଲୋଚନକୁ ଆଣନ୍ତୁ। 2016ରେ ଯେମିତି ହେଇଥିଲା ରାଉରକେଲାରେ, ମୁଁ ରାଉରକେଲା ପୋଲିସର ଯେଉଁମାନେ ବରିଷ୍ଠ ଅଫିସର ଅଛନ୍ତି ବା ଯେଉଁମାନେ ଭଲ କାମ କରୁଛନ୍ତି, ଦକ୍ଷ ଅଫିସର ଅଛନ୍ତି, ତାଙ୍କୁ ନେଇକି ମୁଁ ଯଦି ସେଇ ଲିଙ୍କ କରି ଯଦି ଏଟାକୁ ବାହାର କରାଯାଏ, ମୁଁ ଭାବୁଛି ଏହା ବହୁତ ଶୀଘ୍ର ଏହାର ପର୍ଦ୍ଦାଫାଶ ହେଇପାରିବ। ଏବଂ ରାଉରକେଲାରେ ଏଇଟା ପର୍ଦ୍ଦାଫାଶ ହେବା ଫଳରେ ରାଉରକେଲାର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ସଚେତନ ହେବେ ଯେ ଏଇଭଳି ଜାଗାରେ ଆଉ ସୁନା ରଖିବା ପାଇଁ ବହୁତ ଭାବିଚିନ୍ତି ସେମାନେ ସାହାଯ୍ୟ କରିବେ।